ସେମାନେ ମିଶିବାକୁ ଆସିବେ, ଆମେ ମିଶେଇବୁ। ଯଦି ସେମାନେ ମିଶିବା ପାଇଁ ରାଜି ଅଛନ୍ତି, ଆମର ମିଶିବା ପାଇଁ ଅସୁବିଧା କ'ଣ ଅଛି ଆମର?
ବିଜେଡି, ବିଜୁ ଜନତା ଦଳର ଆମେ ଦେଖିଲୁ ଦୁଇ ଜଣ ସାଂସଦ ଆସିଲେ। ଭାରତୀୟ ଜନତା ପାର୍ଟି ଏବେ ବିଜେଡିକୁ ପୋଚିଂ କରୁଥିବା କଥା କୁହାଯାଉଛି। ସାଂସଦ ସଂଖ୍ୟା ଦୁଇରେ ରହିଯିବ ନା ଆଉ ଆସିବେ?
ଦେଖ, ଅପେକ୍ଷା କରନ୍ତୁ, ଦେଖିବେ ଧୀରେ ଧୀରେ ସବୁ।
ଆପଣ ତ କହୁଛନ୍ତି ସବୁବେଳେ, ଭାରତୀୟ ଜନତା ପାର୍ଟିର ଅନେକ ନେତା ଦାବି କରୁଛନ୍ତି କି ବିଜୁ ଜନତା ଦଳର ବହୁତ ନେତା ଆମ ସମ୍ପର୍କରେ ରହିଛନ୍ତି, ଆଗକୁ ଆହୁରି ଅନେକ ଆସିବେ, ଦଳ ଭାଙ୍ଗିଯିବ। ଇଏ ସତ ନା ଗପ?
ସେମାନେ ମିଶିବାକୁ ଆସିବେ, ଆମେ ମିଶେଇବୁ। ଯଦି ସେମାନେ ମିଶିବା ପାଇଁ ରାଜି ଅଛନ୍ତି, ଆମର ମିଶିବା ପାଇଁ ଅସୁବିଧା କ'ଣ ଅଛି ଆମର?
ସାର୍, ଗୋଟେ କଥା ମୁଁ ବୁଝିପାରୁନି କି ବହୁତ ଭାରତୀୟ ଜନତା ପାର୍ଟିର ନେତା ଏ ଭବିଷ୍ୟବାଣୀ କରୁଛନ୍ତି କି ବିଜେଡି ଭାଙ୍ଗିଯିବ। ୟା ପଛର ଆଧାର କ'ଣ? ଆପଣ ସେମିତି କିଛି ଭବିଷ୍ୟତ ଦେଖୁଛନ୍ତି କି ବିଜେଡିକୁ ନେଇକି ଭାଙ୍ଗିଯିବ?
ତାଙ୍କ ଇଣ୍ଟରନାଲ କନଫ୍ଲିକ୍ଟରେ ମୁଁ ପଶିବିନି, କିନ୍ତୁ ତାଙ୍କ ଭିତରେ ଯଦି କଣ୍ଟ୍ରାଡିକ୍ସନ୍ ନେଇକି ଭାଙ୍ଗିଯିବେ, ଆମେ କ'ଣ କରିପାରିବା?
ସାର୍, ନୂଆ ନୂଆ ସରକାର ଆପଣଙ୍କର ଆସିଛି, କିନ୍ତୁ ସରକାରକୁ ନେଇକି ଯେଉଁ ପରସେପସନ୍ ବିଲ୍ଡଅପ୍ ହେଇପାରିବା କଥା, ସେତିକି ବିଲ୍ଡଅପ୍ ହେଉଥିବା ଆମେ କାହିଁ ଦେଖିବାକୁ ପାଉନୁ? ଲୋକ ଏବେ ବି କମ୍ପେୟାର କରୁଛନ୍ତି, କିଛି ବି ଡିସିସନ୍ ଆସିଲେ, କିଛି ବି ସ୍କିମ୍ ଆସିଲେ, ବିଜୁ ଜନତା ଦଳ ସରକାର ଅମଳରେ ଏଇଆ ହେଉଥିଲା, ଭାରତୀୟ ଜନତା ପାର୍ଟି ସରକାର ଅମଳରେ ଏଇଆ ହେଉଛି। ଏ କମ୍ପାରିଜନ୍ ବା ଏ ତୁଳନାତ୍ମକ ଚିତ୍ର ଏବେ ବି ଲୋକ ରଖୁଛନ୍ତି। ସେତିକି ଷ୍ଟ୍ରଙ୍ଗ ପରସେପସନ୍ ଭାରତୀୟ ଜନତା ପାର୍ଟିର ସରକାରକୁ ନେଇକି ଏବେ ଯାଏ କାହିଁକି ବିଲ୍ଡଅପ୍ ହେଇପାରୁନି?
ଦେଖନ୍ତୁ, ସେ ଇଲ୍ୟୁଜନ ଡିସଇଲ୍ୟୁଜନରେ ରହିବା ଉଚିତ ନୁହେଁ। ଲୋକ ଠିକ୍ ଜାଣୁଛନ୍ତି, ଲୋକ ଖୁସି ଅଛନ୍ତି। ଗାଁ ଗାଁର ଲୋକ ଆମ ସାଙ୍ଗରେ ଅଛନ୍ତି, ସହରର ଲୋକ ଆମ ସାଙ୍ଗରେ ଅଛନ୍ତି। ଗୋଟେ ରାଜନୀତି ବ୍ୟବସ୍ଥା ନଷ୍ଟ ହେଇଥିଲା, ଲୋକ ତା ବିରୁଦ୍ଧରେ ଭୋଟ ଦେଇଛନ୍ତି। ଆଜି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ, ବର୍ଷ ବର୍ଷ ଧରି ଭେଟି ପାରୁନଥିଲେ। ତାଙ୍କ ବିଧାୟକମାନେ ଭେଟିବା ଦୂରର କଥା, ଜଣେ ସାଧାରଣ ଲୋକ ମଧ୍ୟ ସରକାରର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କୁ ଭେଟି ପାରୁଛି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଗୋଟେ ସାମୂହିକ ଭାବରେ ଯେମିତି ଗୋଟେ ସରକାରର ଯେଉଁ ଯେଉଁ ପଦକ୍ଷେପ, ନୀତିଗତ ନିଷ୍ପତ୍ତି, କଲେକ୍ଟିଭ ରେସ୍ପନ୍ସିବିଲିଟି, ଯାହା ଯାହା ଆମେ ସଂକଳ୍ପପତ୍ରରେ କହିଛୁ, ଆମେ ତାକୁ କାର୍ଯ୍ୟକାରୀ ସବୁ ବଜେଟରେ ରିଫ୍ଲେକ୍ସନ୍ କରିଛୁ।